ସରକାର 2016ରୁ କାହିଁକି ଶିକ୍ଷକଙ୍କୁ ନିଯୁକ୍ତ କରୁନାହାନ୍ତି? ପଦବୀ ଅଛି, ହେଲେ ସରକାର ଭେକେନ୍ସି କାଢୁନାହାନ୍ତି। ସରକାରୀ ବାବୁମାନେ ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି। ତେଣୁ ରାସ୍ତାରେ ଘାଟରେ କାହିଁକି ମରିବୁ? ଏଇଠି ବିଧାନସଭା ସାମ୍ନାରେ ମରିବାକୁ ଆସିଛୁ, ସେତିକି ବି ଆମକୁ କରିବାକୁ ଦେଉନାହାନ୍ତି।
ଆମ ନେତାମାନେ ଯେତେବେଳେ 8-10 ଦିନ ଧରିକି ସେଠି ଭୋକ, ସରକାରର କିଛି ବ୍ୟତୀତ ନାହିଁ। ଏଥିପାଇଁ ଦାବି ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି 2016ରୁ ବନ୍ଦ ଅଛି। ଆମେ ଚାହୁଁଛୁ ଅତି ଶୀଘ୍ର ତୁରନ୍ତ ସେ ପଦକୁ ପୂରଣ କରାଯାଉ, କିନ୍ତୁ ଏ ପ୍ରଶାସନିକ ବାବୁମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ବିଧାନସଭାରେ ଆମେ ଏଠି ମରିବା ପାଇଁ ଆସିଛୁ, ଆମେ ରାସ୍ତା କଡ଼ରେ ଭୋକରେ ମରିପାରୁ। ସିଟି କମ୍ପ୍ଲିଟେଡ୍, ଓଟିଇଟି କମ୍ପ୍ଲିଟେଡ୍ ଆଜ୍ଞା।
ଆଜି ବିଧାନସଭା ମେନ୍ ଗେଟ୍ ସାମ୍ନାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କନିଷ୍ଠ ଶିକ୍ଷକ ପୁଲିସ ମଧ୍ୟରେ ହୋଇଥିଲା ପ୍ରବଳ ଗଣ୍ଡଗୋଳ ଆଉ ଧସ୍ତାଧସ୍ତି। ବିଧାନସଭା ଭିତରକୁ ଜୁନିୟର ଶିକ୍ଷକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଧସ୍ତାଧସ୍ତି ହୋଇଥିଲା। ନିଯୁକ୍ତି ଦାବିରେ ରାଜଧାନୀରେ ଆନ୍ଦୋଳନ କରୁଥିବା କନିଷ୍ଠ ଶିକ୍ଷକ ଆଶାୟୀ ଆଜି ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ମୁଖ୍ୟ ଫାଟକକୁ ଠେଲି ପଶିବାକୁ ଉଦ୍ୟମ କରିବାରୁ ସୁରକ୍ଷାକର୍ମୀ ଓ ପୁଲିସ ସେମାନଙ୍କୁ ପ୍ରତିରୋଧ କରିଥିଲେ। ଦାବି ପୂରଣ ଜିଦ୍ରେ ଅଟଳ ଥିବା ଶିକ୍ଷକମାନେ ଜବରଦସ୍ତି ଭିତରକୁ ପ୍ରବେଶ ଲାଗି ଚେଷ୍ଟା କରିବାରୁ ଉଭୟ ପୁଲିସ ଓ ଶିକ୍ଷକ ଆଶାୟୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଶେଷରେ ବହୁ କଷ୍ଟରେ ଶିକ୍ଷକ ଆଶାୟୀଙ୍କୁ ପୁଲିସ ନିୟନ୍ତ୍ରଣକୁ ବି ନେଇଥିଲା। ତେବେ ଦାବି ପୂରଣ ନହେଲେ ଏଇଠି ମରିବୁ ବୋଲି ଆନ୍ଦୋଳନକାରୀ ଚେତାବନୀ ଶୁଣାଇଛନ୍ତି ସରକାରଙ୍କୁ।
ଗଭର୍ଣ୍ଣମେଣ୍ଟରେ ସିଟି କରିଛେ, ସିଟି କରିକି ଓଟିଇଟି ପାସ୍ କରିଛେ, ସବୁ ସରିଲା ପରେ ଅନଶନରେ ଧାରଣାରେ ବସିଲେ। ଆଜି ପର୍ଯ୍ୟନ୍ତ ସୁଦ୍ଧା କୌଣସି ଶିକ୍ଷା ଅଧିକାରରେ କୌଣସି ଶିକ୍ଷା ମନ୍ତ୍ରୀ କି ତାଙ୍କର ଯେକୌଣସି ବି ଯନ୍ତ୍ରୀ ହୁଅନ୍ତୁ, କେହି ଯାଇକି ପହଞ୍ଚି ପାରିଲେ ନାହିଁ, ଦେଖିପାରିଲେ ନାହିଁ। 7 ଦିନ ହେଲା ଅନଶନରେ ବସିଛନ୍ତି। ସେମାନଙ୍କ ପାଇଁ କିମ୍ବା ଆମର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଆମେ ଏଠି ଆସି ବସିଛୁ।
ହେଲାଣି ଆମ 22 ଜଣ ଭାଇ ଭଉଣୀ ଆମ 5 ଦିନ କାଳ ନ ଖାଇ ନ ପିଇ ବସିଛନ୍ତି। ସରକାର ଜମା ଶୁଣିବାର ନାହିଁ। ସେଥିପାଇଁ ଆମେ ତ କାହା ସାଙ୍ଗରେ ଲଢ଼େଇ କରୁନୁ। ଆମେ ସିଧା ସରକାର, ଯେଉଁ ସରକାରଙ୍କୁ ଆମେ ଏଠି ନିଯୁକ୍ତି, ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ, ସେଇମାନଙ୍କୁ ଆମେ ପ୍ରଶ୍ନ କରିବୁ। ନା ଆମ ପାଖରେ ଖଣ୍ଡା ତଲୁଆର ଅଛି, ସେମାନଙ୍କୁ କେବଳ କୋଶ୍ଚିନ୍ କରିବା ଆମର ପ୍ରଶ୍ନ। ତେଣୁକରି ମୁଁ ମୋ ଭାଇ ଭଉଣୀମାନେ ସମସ୍ତେ ଆସୁଛୁ।
7 ଦିନ ବସିଲେ, କେହି ଦେଖା
କେହି ଦେଖା କରିବାକୁ ଯାଇନାହାନ୍ତି। କେବଳ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ତୁଲେଇ, କିନ୍ତୁ କେହି ଯାଇନାହାନ୍ତି ଦିନେ କାଳେ ମନ୍ତ୍ରୀ ଦେଖା କରିବା ପାଇଁ। ସେମାନଙ୍କୁ ଆମେ ଭୋଟ ଦେଇକି ଜିତେଇଥିଲୁ।
ଏମାନଙ୍କର ଦାବି କି ସିଟି କରିଛୁ, ଓଟିଇଟି କ୍ୱାଲିଫାଇ ବି କରିଛୁ, ବାରମ୍ବାର ଦାବି ପରେ ବି ସରକାର ନ ଶୁଣିବାରୁ ଆସିଛୁ ବିଧାନସଭା ସାମ୍ନାରେ ଧସେଇ ପଶି ଆମର ଦାବି ଜଣାଇବାକୁ। ତେବେ ଆଗକୁ ସରକାର ଏମାନଙ୍କ ଲାଗି କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।